ଗୁଣୁପୁର ନବନିର୍ମାଣ ସମିତି ପକ୍ଷରୁ ଗୁଣୁପୁରଠାରେ ଏକାଦଶ ତମ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହା ଡିସେମ୍ବର 24 ତାରିଖରୁ 31 ତାରିଖ ଯାଏଁ ଅନୁଷ୍ଠିତ ହେବ। କ୍ରୀଡ଼ା ମହୋତ୍ସବ ପ୍ରାରମ୍ଭରେ ସ୍ଥାନୀୟ ଦକ୍ଷିଣକାଳୀ ମନ୍ଦିରଠାରୁ ପୂଜାର୍ଚ୍ଚନା ସାରି ସେହି ନିକଟରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କ୍ରୀଡ଼ା ମହୋତ୍ସବର ମୁଖ୍ୟ ଆକର୍ଷଣ ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ ମଶାଲ ନେଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ, ପୌର ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ପ୍ରଥମ ଭାଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ, ଲାଞ୍ଜିଆ ସୌରାଙ୍କ ପାରମ୍ପରିକ ନୃତ୍ୟ, ଛୋଟ ପିଲାଙ୍କ ଢାମ୍ପବାଦ୍ୟ, ଡିଜେ ସାଉଣ୍ଡ, ଗୁଣୁପୁର ମହାବିଦ୍ୟାଳୟ ଓ ଥାରମା ମହାବିଦ୍ୟାଳୟର ଏନ୍ସିସି ଏବଂ ଏନ୍ଏସ୍ଏସ୍ ପିଲାଙ୍କ ଶୃଙ୍ଖଳା ଶୋଭାଯାତ୍ରାକୁ ବେଶ ମନୋରଞ୍ଜନ କରିପାରିଥିଲା। ଶୋଭାଯାତ୍ରା ମିନି ଷ୍ଟାଡିୟମରେ ପହଞ୍ଚିବା ପରେ କ୍ରୀଡ଼ା ପରିଷଦର ସଭାପତି ଶ୍ରୀ ଦେବୀ ପ୍ରସାଦ ପାଢ଼ୀ ମଶାଲ ଗ୍ରହଣ କରି ପଡ଼ିଆରେ ସ୍ଥାପନ କରିବା ପରେ କ୍ରୀଡ଼ା ମହୋତ୍ସବ ପତାକା ଅତିଥିଙ୍କ ଦ୍ୱାରା ଉତ୍ତୋଳନ କରାଯାଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଦଳର ଏମ୍ପାୟାର ଶାରଦା ପ୍ରସାଦ ମହାପାତ୍ର, ଭାଷ୍ୟକାର ପ୍ରତ୍ୟୁଷ କୁମାର ସାହୁ ଓ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁର ଏବଂ ଅନ୍ୟତମ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଗୁଣୁପୁର ବିଜୁ ଜନତା ଦଳର ନଗର ସଭାପତି ରାମଚନ୍ଦ୍ର ପଣ୍ଡା, କ୍ରୀଡ଼ା ମହୋତ୍ସବର ସଭାପତି ଦେବୀ ପ୍ରସାଦ ପାଢ଼ୀ ଓ ସମ୍ପାଦକ ସପନ ଦାସ ସମୂହ ମଞ୍ଚାସୀନ ହୋଇଥିଲେ। ସଭା ପ୍ରାରମ୍ଭରେ ଗୁଣୁପୁର ନବନିର୍ମାଣ ସମିତିର ଉପସଭାପତି ଶ୍ରୀ ଉମାଶଙ୍କର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଅକ୍ଷୟ ଦାସ ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାର ନାମକୁ ରାଜ୍ୟ ଓ ରାଜ୍ୟ ବାହାରେ ଗୌରବାନ୍ୱିତ କରିଥିବା ବିଭିନ୍ନ ବର୍ଗର 65 ଜଣ କ୍ରୀଡ଼ାବିତ୍ମାନଙ୍କୁ କ୍ରୀଡ଼ା ଗୌରବ ସମ୍ମାନରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମୂହ ଭାବେ ଗୁଣୁପୁର ନବନିର୍ମାଣ ସମିତିର ସମ୍ପାଦକ ରଞ୍ଜିତ କୁମାର ପାଢ଼ୀ ପରିଚାଳନା କରିଥିଲେ। ସଭା ଶେଷରେ କ୍ରୀଡ଼ା ପରିଷଦର ସମ୍ପାଦକ ସପନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ ସମିତି ଓ ବିଭିନ୍ନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଆକର୍ଷିତ ଦୌଡ଼ ରାଣୀ ଦ୍ୟୁତି ଚାନ୍ଦଙ୍କୁ ନବନିର୍ମାଣ ସମିତିର ସମସ୍ତ ସଦସ୍ୟ ଓ ନିମନ୍ତ୍ରିତ ଅତିଥି ଏବଂ ମଞ୍ଚାସୀନ ଅତିଥିବୃନ୍ଦ ମିଶି ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।